ଶୁଭ ସନ୍ଧ୍ୟା। ସପ୍ତମ ଶ୍ରେଣୀ ପିଲାମାନେ ଲକ୍ଷ୍ୟ କର, ଅନୁପାତ ଏବଂ ସମାନୁପାତ ଅଛି। ଅନୁପାତ ହେଉଛି ଗୋଟିଏ ଭଗ୍ନ ସଂଖ୍ୟା ଏବଂ ଭଗ୍ନ ସଂଖ୍ୟାର ଏହା ସଂକ୍ଷିପ୍ତ ରୂପ। ତ ଯେତେବେଳେ ଆମେ ଅନୁପାତ ନିର୍ଣ୍ଣୟ କରିବା, କ'ଣ କରିବା? ଭାଗ କରିବା। ତ ଏମିତି କ୍ୱେଶ୍ଚନ୍ ବି ଆସିଥିବ, 5 ଟଙ୍କା ଆଉ 75 ପଇସାର ଅନୁପାତ କେତେ? ତ ଉଭୟକୁ ପଇସା ଆମକୁ ମଧ୍ୟ କରିବାକୁ ପଡ଼ିବ। ତ ବର୍ତ୍ତମାନ ଯେମିତି ଆକୁ ଆମେ କେମିତି କରିବା? ଅନୁପାତ ଭାଗ କରିଦେବା। 15 ବିଭକ୍ତ 34କୁ 5 ବିଭକ୍ତ 17ରେ ଭାଗ କରିଦେବା। ତାହେଲେ ସମାନ କେତେ ହେବ? ଭାଗ ହେଇପାରିବନି, ଗୋଟେ ଭଗ୍ନାଂଶ। ତ ପ୍ରଥମ ଭଗ୍ନାଂଶଟା ଲେଖିଦେବା। ପ୍ରଥମ ଭଗ୍ନାଂଶ କେତେ ଅଛି? 15 ବିଭକ୍ତ 34 ଅଛି, ଗୁଣନ 17 ବିଭକ୍ତ 5 କରିଦେବା। କାଟିଦେବା, 5 ତିରି 15, 17 ଦୁନେ 34 କରିଦେବା। କେତେ ବାହାରିଲା? ସମାନ ବାହାରିଲା 3 ବିଭକ୍ତ 2 ସମାନ 3 ଅନୁପାତ 2। ସେଇଭଳିଆ ଆଉ ଗୋଟେ ସଂଖ୍ୟା ଅଛି 2 ବିଭକ୍ତ 3 ଓ 3 ବିଭକ୍ତ 4ର ଅନୁପାତ। ଆକୁ ମଧ୍ୟ ସେମିତି ଆମେ କ'ଣ କରିଦେବା ନା ଭାଗ କରିଦେବା। 2 ବିଭକ୍ତ 3କୁ ଆମେ 3 ବିଭକ୍ତ 4 ଭାଗ କରିବା। ଭାଗ କରିକି ଅନୁପାତ ନିର୍ଣ୍ଣୟ କରାଯାଏ। ତ ବର୍ତ୍ତମାନ ପାଇଁ ଭଗ୍ନାଂଶ ଦୁଇଟା ଭାଗ ହେଇ ନପାରେ। ତେଣୁ ଆମେ କ'ଣ କରିବା? ଦୁଇ ପ୍ରଥମ ଭଗ୍ନାଂଶ ଲେଖିକି ଦ୍ୱିତୀୟ ଭଗ୍ନାଂଶର ବ୍ୟୁତ୍କ୍ରମ ସହିତ ଗୁଣନ କରିଦେବା, ମାନେ ଉଲଟେଇ ଦେବା। 3 ବିଭକ୍ତ 4 ଥିଲା, ଏଇଟା ହେଇଗଲା 4 ବିଭକ୍ତ 3। ଲବକୁ ଲବରେ ଇଣ୍ଟୁ କରିଦେବା, ହରକୁ ହରରେ ଇଣ୍ଟୁ କରିଦେବା। 4 ଦୁନେ 8 ବିଭକ୍ତ ହେଉଛି 3 3 ହେଉଛି 9, ସମାନ ହେଇଗଲା 8 ଅନୁପାତ 9। ଠିକ୍ ସେଭଳି ଲକ୍ଷ୍ୟ କର, 2 ବିଭକ୍ତ 3 ଓ 5 ବିଭକ୍ତ 6ର ଅନୁପାତ କେମିତି ବାହାରିବ? ଆକୁ ମଧ୍ୟ ସେମିତି ଆମେ କ'ଣ କରିବାକୁ ପଡ଼ିବ? ଭାଗ କରିବାକୁ ପଡ଼ିବ। 2 ବିଭକ୍ତ 3କୁ 5 ବିଭକ୍ତ 6ରେ ଆମକୁ ଭାଗ କରିବାକୁ ପଡ଼ିବ। ତ ବର୍ତ୍ତମାନ ଏଠି 2 ବିଭକ୍ତ 3 ଗୁଣନ 6 ବିଭକ୍ତ 5 କରିବା। ଆଉ କାଟିଦେବା, 3 ଦୁନେ 6, ତ ହେଇଗଲା କେତେ? 2 ଦୁନେ 4 ବିଭକ୍ତ 5 ସମାନ ହେଇଗଲା 4 ଅନୁପାତ 5। ଆସିବା ପରବର୍ତ୍ତୀ ପ୍ରଶ୍ନ, 20 30 60ର ଚତୁର୍ଥ ସମାନୁପାତି କେତେ? ତ ଚତୁର୍ଥ ସମାନୁପାତି ଚତୁର୍ଥ ସ୍ଥାନରେ ଆମକୁ ରଖିବାକୁ ପଡ଼ିବ। ତେଣୁ ଆମର ଅନୁକ୍ରମଟି ହେବ କେତେ? 20, 30, 60 ଆଉ ଏକ୍ସ। ଚତୁର୍ଥ ସ୍ଥାନରେ ରହିଲା ଚତୁର୍ଥ ସମାନୁପାତି। ତାକୁ କ'ଣ କରିବା? ପ୍ରଥମ ବାଏ ଦ୍ୱିତୀୟ ସଂଖ୍ୟା ସମାନ ତୃତୀୟ ବାଏ ଚତୁର୍ଥ ସଂଖ୍ୟା। ତାକୁ ବଜ୍ର ଗୁଣନ ଆମେ କରିଦେବା। ବଜ୍ର ଗୁଣ ହେଉଛି କ'ଣ? 20 ଗୁଣନ ଏକ୍ସ ସମାନ 60 ଗୁଣନ 30। ଇମ୍ପ୍ଲାଇଜ୍ that 20 ଗୁଣନ ଏକ୍ସ ସମାନ 60 ଗୁଣନ 30। ଏକ୍ସ ସମାନ ହେବ 60 ଗୁଣନ 30 ବିଭକ୍ତ ହେଉଛି 20। 0 0 କାଟିଦେବା, 2 3 6, ଏଠି କାଟିଲେ 30 ତିରି 90 ହେଇଯିବ। ତେଣୁ ଚତୁର୍ଥ ସମାନୁପାତି 90। ଏଠି ପୁଣି ଦେଇଛି ଗୋଟେ ଭଗ୍ନାଂଶ ପାଠ। ତ ଏଇଟାର ଚତୁର୍ଥ ସମାନୁପାତି କେତେ? ଏଇଠି ମଧ୍ୟ ଆକୁ ମଧ୍ୟ ସେଇଭଳିଆ 2 ତ 3, 3 ତ 4 ଏବଂ 4 ତ 5 ହେଲେ ଚତୁର୍ଥ ସମାନୁପାତିଟା ଚତୁର୍ଥ ସ୍ଥାନରେ ରଖିବା। ତେଣୁ କେମିତି ଲେଖିବା? 2 ତ 3 ତ ବିଭକ୍ତ 3 ବିଭକ୍ତ 4 ସମାନ ହେବ 4 ବିଭକ୍ତ 5 ବାଇ ଏକ୍ସ। ତାହେଲେ ଇମ୍ପ୍ଲାଇଜ୍ that ହେଇଯିବ 2 by 3 x is equal to 4 by 5 into 3 by 4, 4 4 କାଟିବା, ଏକାଥରେ ସବୁ କାଟିବା। X is equal to 4 by 5 into 3 by 4 into 2 by 3ଟା ଏପଟକୁ ଆସିଲେ ଏଇଟା ହେଇଯିବ 3 ବାଇ 2। ତ ଚାରିକି ଚାରି ଆମେ ଏଇଠି କାଟିଦେବା। ତିନି ତିରି ହେଉଛି 9, ପାଞ୍ଚ ଦୁନେ 10। ତ ଏଠି କେତେ ବାହାରିଲା? ଚତୁର୍ଥ ସମାନୁପାତିଟା ବାହାରିଲା 9 ବାଇ 10। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ଏଠି ଯେଭଳିଆ ଦେଇଛି 6, 9, 12 x ସମାନୁପାତି ହେଲେ ଚତୁର୍ଥ ସମାନ ଏକ୍ସର ମାନଟା କେତେ? ଆକୁ ମଧ୍ୟ ସେଇଭଳିଆ ଭାଗ କରିଦେବା। ପ୍ରଥମ ବାଏ ଦ୍ୱିତୀୟ ସମାନ ତୃତୀୟ ବାଇ ଚତୁର୍ଥ। ତାପରେ ଆକୁ ବଜ୍ରଣ କରିଦେବା। 6 into x is equal to 12 into 9। ତାହେଲେ ଏକ୍ସ କେତେ ହେବ ନା 12 into 9 by 6। ଏପଟେ ଇଣ୍ଟୁ ହେଇଥିଲା, ଏପଟେ ଆସିଲା ଭାଗ ହେଇଗଲା। ଛଅ ଦୁନେ ହେଉଛି 12, କାଟିଦେବା, ନଅ ଦୁନେ 18, ଏକ୍ସ ହେଲା 18। ଆସିବା 5 ନମ୍ବର ପ୍ରଶ୍ନ। ଗୋଟିଏ ସମାନୁପାତରେ ପ୍ରଥମ, ତୃତୀୟ, ଚତୁର୍ଥ ପଦ ଅଛି। ଆମର ଅଛି 30, 45, 90 ହେଲେ ଦ୍ୱିତୀୟ ପଦଟି କେତେ? ମନେକର ଦ୍ୱିତୀୟ ପଦଟି ଏକ୍ସ। ଯଦି ଦ୍ୱିତୀୟ ପଦଟି ଏକ୍ସ ହେବ, ତାହେଲେ ଆମର ଅନୁକ୍ରମଟି ଫାଷ୍ଟ ରହିବ 30, ତାପରେ ରହିବ ଏକ୍ସ, ତାପରେ ରହିବ 45, ତାପରେ ରହିବ 90। ତ ଏଠି ହେଉଛି ପ୍ରଥମ ବାଏ ଦ୍ୱିତୀୟ ସମାନ ତୃତୀୟ ବାଇ ଚତୁର୍ଥ। ତାକୁ ଆମେ କାଟିକି ମଧ୍ୟ 45 ଗୁଣନ ଏକ୍ସ କରିଦେବା। 45 ଗୁଣନ ଏକ୍ସ ସମାନ 30 ଇଣ୍ଟୁ ହେଇଗଲା 90। ଏକ୍ସ ହେଲା 30 ଇଣ୍ଟୁ 90 ବାଇ 45। 45 ଦୁନେ 90, 30 ଦୁନେ 60 ବାହାରିଗଲା ଏକ୍ସ। ତେଣୁ ଆମର ଏଠି ବାହାରିଲା ଦ୍ୱିତୀୟ ସମାନୁପାତି 60। ଗୁଡ୍ଡୁ ଓ ପୁପୁନ ପାଖରେ ଥିବା ଟଙ୍କାର ଅନୁପାତ 2:3। ଗୁଡ୍ଡୁର ଟଙ୍କା ହୋଇଥିଲା 80 ଟଙ୍କା ହେଲେ ପୁପୁନର ଟଙ୍କା କେତେ? ତ ପ୍ରଥମେ ଅଛି ଗୁଡ୍ଡୁ, ତାପରେ ଅଛି ପୁପୁନ। ପ୍ରଥମେ ଅଛି 2, ତାପରେ ଅଛି 3। ତେଣୁ ମନେକର ଗୁଡ୍ଡୁର ହେଉଛି 2x ଟଙ୍କା ଏବଂ ପୁପୁନ ହେଉଛି 3x ଟଙ୍କା। ତ ଗୁଡ୍ଡୁକୁ ଆମେ କେତେ ନେଇଯିବା? 2x ଏବଂ ପୁପୁନକୁ ନେଇଯିବା 3x। ଏବଂ ଗୁଡ୍ଡୁର ଟଙ୍କା ଦେଇଛି ଆମର 80 ଟଙ୍କା, ତାମାନେ 2x is equal to 80। ତାପରେ 3x ବାହାର କରିଦେବା। ଏଠି ଆମର 2x ହେଇଯିବ 80, ଏକ୍ସ ହେଇଯିବ 80 by 2 is equal to 40। ତେଣୁ ଆମର 3x ହେଇଯିବ 40 ଇଣ୍ଟୁ 3 ସମାନ 120। ଆସିବା ପରବର୍ତ୍ତୀ ପ୍ରଶ୍ନ। ରାମ ହରି ପାଖରେ ଥିବା ଟଙ୍କାର ଅନୁପାତ। ତେଣୁ ରାମ ବାଏ ହରିର ଟଙ୍କା ସମାନ ଶ୍ୟାମ ବାଏ ଗୋବିନ୍ଦର ଟଙ୍କା ସମାନ ଶ୍ୟାମ ବାଏ ଏଠି ଗୋବିନ୍ଦ। ତେଣୁ ଆମର ରାମର ଟଙ୍କା ଏଠି ଲକ୍ଷ୍ୟ କର ଅଛି, ରାମର ପାଖରେ 50 ଟଙ୍କା ଅଛି। ତେଣୁ ରାମ ଜାଗାରେ ଏଠି 50 ଲେଖିଦେବା। ହରିର ଟଙ୍କା କେତେ ପଚାରିଛି, ଏଠି ଏକ୍ସ ଲେଖିଦେବା। ଶ୍ୟାମ ପାଖରେ ଅଛି ଆମର 40 ଟଙ୍କା, ଶ୍ୟାମ ପାଖରେ 40 ଏବଂ ଗୋବିନ୍ଦ ପାଖରେ ଅଛି 200 ଟଙ୍କା। ବଜ୍ର ଗୁଣନ ଆମେ କରିଦେବା। 40 into x is equal to 50 ଗୁଣନ 200। ତାହେଲେ ଏକ୍ସ କେତେ ହେବ? 50 ଗୁଣନ 200 ବାଇ 40 ଲେଖିଦେବା। ଏ ଶୂନକୁ ଶୂନ ଏଠି କାଟିଦେବା। ଚାରି ପଞ୍ଚା ହେଉଛି 20 ଲେଖିଦେବା। 50 ପଞ୍ଚା 250 ଲେଖିଦେବା। 250 ଟଙ୍କା ବାହାରିଗଲା।
ହରିର ଟଙ୍କା। ରହିଲି, ଧନ୍ୟବାଦ। ତାକୁ ଭଲ ଭାବରେ ଲେଖିବ।